ଝିଅ। ଗାଁ ସ୍କୁଲରେ ଶ୍ରୀ ନରୋତ୍ତମ ପ୍ରଜା ଶିକ୍ଷକ ଥିଲେ। ସ୍ତ୍ରୀ ନିରୁପମା ଦେବୀ ଗୃହିଣୀ ଭାବରେ ତାଙ୍କ ତିନି ପୁଅ ଏବଂ ଏକମାତ୍ର ଝିଅ ନିର୍ମଳାକୁ ବଢ଼େଇ ବଡ଼ କରିବାରେ ତାଙ୍କ ସାରା ଜୀବନ ଲଗାଇଦେଲେ। ଝିଅ ନିର୍ମଳା ସବୁଠାରୁ ସାନ ଥିଲା। ନରୋତ୍ତମ ବାବୁଙ୍କର ଭାରି ଇଚ୍ଛା ଥିଲା ତାଙ୍କରି ଗୋଟେ ଝିଅଟିଏ ହେଉ। କିନ୍ତୁ ଲଗାତାର ଏକ ପରେ ଏକ ହୋଇ ତିନି ପୁଅ ଆସିଗଲେ। ତାଙ୍କ ତିନି ପୁଅଙ୍କୁ ନେଇ ଯେ ସେ ଖୁସି ନଥିଲେ ସେ କଥା ନୁହେଁ, କିନ୍ତୁ ଝିଅଟିଏ ନ ହେବାରୁ ଯେ ସେ ଦୁଃଖୀ ଥିଲେ, ଏହା ସବୁବେଳେ ଲକ୍ଷ୍ୟ କରୁଥିଲେ ତାଙ୍କ ପତ୍ନୀ ନିରୁପମା ଦେବୀ। ତାଙ୍କ ଦୁଃଖ ଦେଖି ପତ୍ନୀ ନିରୁପମା ଦେବୀ କହିଲେ, ଦେଖ, ଆମ ଭାଗ୍ୟରେ ଝିଅ ନାହିଁ, ତେଣୁ ମନ ଦୁଃଖ କରନି। ଆମର ତିନି ପୁଅକୁ ଆମେ ଝିଅମାନଙ୍କ ଭଳି ସଂସ୍କାର ଦେବା। ଏମିତିରେ ସେମାନେ ବଡ଼ ହୋଇ ବାହା ହେଲେ ତିନି ତିନୋଟି ବୋହୂ ଆସିବେ ଆମ ଘରକୁ, ସେଇମାନେ ଆମର ଝିଅ ହୋଇଯିବେ। ନରୋତ୍ତମ ବାବୁ ଶୁଖିଲା ହସଟିଏ ହସିଦେଇ କୁହନ୍ତି, ସାଉଣ୍ଡିଲା କାଣ୍ଡ ଯୁଦ୍ଧକୁ ପାଏନି। ବୁଝିଲ, ପୁଅମାନେ ହେଲେ ଘରର ସୁମ, ଝିଅମାନେ ହେଲେ ଘରର ପ୍ରାଣ। ଯେତେ ଦୃଢ଼ ସୁସ୍ଥ ଦେଇ ଘର ଛିଡ଼ା କରିଦେଲେ ବି ପ୍ରାଣ ବିନା ଘର ନିର୍ଜୀବ ଲାଗେ, ପ୍ରାଣହୀନ ଲାଗେ। ନିରୁପମା ବୁଝିପାରୁଥିଲେ କେତେ ବ୍ୟାକୁଳ ଥିଲେ ତାଙ୍କ ସ୍ୱାମୀ ଝିଅଟିଏ ପାଇଁ। ପ୍ରତି ସୋମବାର ଦିନ ପତି ପତ୍ନୀ ଦୁଇ ଜଣ ଶିବ ମନ୍ଦିରରେ କ୍ଷୀର ଚଢ଼ାନ୍ତି ଝିଅଟିଏ ହେବା ଆଶାରେ। ଶେଷରେ ମହାଦେବଙ୍କ ଆଶୀର୍ବାଦରୁ ତାଙ୍କର ଝିଅଟିଏ ହେଲା। ଖୁସିରେ ନରୋତ୍ତମ ବାବୁଙ୍କର ଗୋଡ଼ ତଳ ଲାଗୁନଥାଏ। ଏକୋଇଶିଆ ପୂଜାରେ ନାମକରଣ ବେଳେ ତାଙ୍କର ନାଁ ରଖିଲେ ନିର୍ମଳା। ତିନି ଭାଇଙ୍କ ଗହଣରେ ନିର୍ମଳା ବଢ଼ିବାକୁ ଲାଗିଲା। ସତରେ ଯେମିତି ଝିଅ ନିର୍ମଳା ଜନ୍ମ ହୋଇନି ଯେ ସେ ଘରେ ସବୁଥିରେ ପ୍ରାଣ ସଞ୍ଚାରି ଯାଇଛି। ଖୁସିର ମୃଦୁ ଲହରୀ ଘର ଭିତରେ ଯେମିତି ସବୁବେଳେ ତରଙ୍ଗାୟିତ ହେଉଛି ନିରାନନ୍ଦର ପାଚେରୀ ଡେଇଁ। ଧୀରେ ଧୀରେ ତିନି ଭାଇଙ୍କ ସାଙ୍ଗରେ ତାଳ ଦେଇ ନିର୍ମଳା ବି ବଡ଼ ହେବାକୁ ଲାଗିଲା। ଗାଁ ସ୍କୁଲରୁ ମ୍ୟାଟ୍ରିକ ପାସ୍ କଲା ପରେ ଗାଁ ପାଖ କଲେଜରେ ଯୁକ୍ତ 2, ଯୁକ୍ତ 3 ପାସ୍ କଲା। ମା ନିରୁପମା ଦେବୀ କହିଲେ, ଆଉ ଝିଅ ପିଲାଟା ଆଉ ପଢ଼ିକରି କ'ଣ କରିବ? ଶେଷରେ ପର ଘରକୁ ଯିବ। ନରୋତ୍ତମ ବାବୁ କିନ୍ତୁ ଦୂରଦୃଷ୍ଟି ସମ୍ପନ୍ନ ଲୋକ। ସେ କହିଲେ, ଶିକ୍ଷାଗତ ଯୋଗ୍ୟତା ହାସଲ କରିବାରେ ପୁଅ ଝିଅ ଦୁଇ ଜଣ ଯାକର ସମାନ ଅଧିକାର ଅଛି। ତାର ପାଠ ପଢ଼ିବାରେ ବାଧା ସୃଷ୍ଟି କରନି। ପତ୍ନୀ ନିରୁପମା ଚୁପ୍ ରହିଲେ। ନିର୍ମଳା ଏମ୍ସି ପଢ଼ିଲେ ବାଣୀବିହାର ମହାବିଦ୍ୟାଳୟରେ। ନରୋତ୍ତମ ବାବୁଙ୍କର ଇଚ୍ଛା ଥିଲା ତାଙ୍କ ଝିଅ ଶିକ୍ଷକ ଚାକିରି କରୁ। ସେଥିପାଇଁ ତାକୁ ବିଡ଼ି କୋର୍ସ କରିବାକୁ କହିଲେ। ନିର୍ମଳାକୁ ପାଠ ପଢ଼ିବାକୁ ଭଲ ଲାଗେ, ତେଣୁ ସେ ବାପାଙ୍କ କଥାରେ ଖୁସିରେ ବିଡ଼ି କରିଲେ ଏବଂ ତାଙ୍କର ଯୋଗ୍ୟତା ଭିତରେ ଶିକ୍ଷକ ପୋଷ୍ଟରେ ଜଏନ୍ କଲେ ତାଙ୍କ ଗାଁ ସ୍କୁଲରେ। ଏହା ଭିତରେ ବଡ଼ ଭାଇ ନିହାର କଟକ ଜଳସେଚନ ବିଭାଗରେ କିରାଣୀ ଚାକିରି କରିଛନ୍ତି। ଦ୍ୱିତୀୟ ଭାଇ ନିରଞ୍ଜନ କଟକରେ ଭାଇ ପାଖରେ ରହି ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ତୃତୀୟ ଭାଇ ଭୁବନେଶ୍ୱର ଲୋକସେବା ସଦନରେ କିରାଣୀ ଚାକିରି ଜଏନ୍ କରିଛନ୍ତି। ନରୋତ୍ତମ ବାବୁଙ୍କ ମୁଣ୍ଡ ଉପରେ ଏବେ ପିଲାମାନଙ୍କୁ ହାତକୁ ଦିହାତ କରିବାର ଦାୟିତ୍ୱ ଆସିଗଲାଣି। ନିରୁପମା ଦେବୀ ସବୁବେଳେ ଲଗାଇଛନ୍ତି, ବଡ଼ ପୁଅ ପାଇଁ ଭଲ ପିଲାଟିଏ କୋଉଠୁ ଦେଖ, ତାକୁ ବାହା କରିଦେଲେ ତା ସଂସାର ସିଏ ଦେଖିବ। ପୁଅ ଝିଅ ଚାରିଜଣ ଯାକ ବିବାହ ବୟସରେ ଉପନୀତ ହେଲେଣି। ଯେତେ ଶୀଘ୍ର ହେବ ଗୋଟିଏ ଗୋଟିଏ କାମ ସାରିଦେଲେ ଗଲା। ସବୁ ବୋଝ ମୁଣ୍ଡରେ ରହିଲେ ଚିନ୍ତା ବଢ଼ିବ। ପିଲାମାନେ ମଧ୍ୟ ବାଟ ଛାଡ଼ି ଅବାଟରେ ପାଦ ପକାଇ ପାରନ୍ତି। ସେଥିପାଇଁ ଉପଯୁକ୍ତ ବୟସରେ ବାହାଘର କରିଦେବାଟା ଉଚିତ ହେବ। ବଡ଼ ପୁଅ ନିହାର ତା ଅଫିସରେ କାମ କରୁଥିବା ଝିଅ ଶେଫାଳିକୁ ପସନ୍ଦ କରି ଘରେ ନିରୁପମା ଦେବୀଙ୍କୁ କହିଲା। ନରୋତ୍ତମ ବାବୁ ଶୁଣିଲା ପରେ ନିହାରକୁ କହିଲେ, ସେ ଝିଅର ବାପାଙ୍କ ଫୋନ୍ ନମ୍ବର ଦେ, ଠିକଣା ଆଣିଦେ, ମୁଁ ସେମାନଙ୍କ ସହିତ କଥା ହେଲା ପରେ ଯାହା କହିବି। ସେ ବାପାଙ୍କ କଥା ଅନୁଯାୟୀ ଫୋନ୍ ନମ୍ବର ଆଣିଦେଲେ। ନରୋତ୍ତମ ବାବୁ ଶେଫାଳିର ବାପାଙ୍କ ସାଙ୍ଗରେ କଥା ହେଲେ। ସେ ବି ଶିକ୍ଷକ ପଦବୀରେ ଅଛନ୍ତି, ଆମରି ଗାଁ ପାଖରେ ତାଙ୍କରି ଗାଁ। ଶେଫାଳି ତାଙ୍କର ବଡ଼ ଝିଅ। ନରୋତ୍ତମ ବାବୁ ବିନା ପ୍ରତିବାଦରେ ବାହାଘର ପାଇଁ ସମ୍ମତି ଦେଇଦେଲେ। ସବୁ ରୀତିନୀତିକୁ ପାଳନ କରି ବିବାହଘର ସମ୍ପୂର୍ଣ୍ଣ ହେଇଗଲା। ଶେଫାଳି ବୋହୂ ହୋଇ ନରୋତ୍ତମ ବାବୁଙ୍କ ଘରକୁ ଆସିଲା। ଧୀରେ ଧୀରେ ଆଉ ଦୁଇ ପୁଅଙ୍କ ମଧ୍ୟ ବିବାହଘର ହୋଇଗଲା। ନରୋତ୍ତମ ବାବୁଙ୍କ ଘରେ ଗହଳି ଚହଳି ଲାଗି ରହିଲା। ପୁଅମାନେ ବାହାରେ ନିଜ ସ୍ତ୍ରୀମାନଙ୍କୁ ନେଇ ରହିଲେ। ପୂଜା ପର୍ବ ସମୟରେ ସମସ୍ତେ ଘରକୁ ଆସନ୍ତି, ଏକଜୁଟ ହୁଅନ୍ତି। ନିରୁପମା ଦେବୀ ଶାନ୍ତଶିଷ୍ଟ, ଅମାୟିକ, କାହାକୁ କିଛି କୁହନ୍ତିନି। ସମସ୍ତଙ୍କୁ ନେଇକରି ଚାଲିବାରେ ସେ ବିଶ୍ୱାସ କରନ୍ତି। ବୋହୂମାନେ ଯେବେ ଘରକୁ ଆସନ୍ତି, ନିରୁପମା ଦେବୀ ସେମାନଙ୍କର ଖାଇବା ରହିବା ସବୁ ଭଲ ଭାବରେ ବୁଝନ୍ତି। ଶାଶୁ ମାଙ୍କ ଚାଲିଚଳନ ଦେଖି ବୋହୂମାନେ ନିଜକୁ ତାଙ୍କରି ଢାଞ୍ଚାରେ ପକାଇବାକୁ ଚେଷ୍ଟା କରନ୍ତି। ଯେତିକି ଦିନ ରୁହନ୍ତି ଗାଁରେ।
ଆଜିକାଲି ନିରୁପମା ଦେବୀ ନରୋତ୍ତମ ବାବୁଙ୍କୁ ସବୁବେଳେ କୁହନ୍ତି ଝିଅ ନିର୍ମଳାର ବିବାହଘର ବିଷୟରେ। ନରୋତ୍ତମ ବାବୁ ନ ଶୁଣିଲା ପରି ଚୁପ୍ ରୁହନ୍ତି। ସେଇଦିନ ପତ୍ନୀ ନିରୁପମା ଦେବୀ ଖାଇବାକୁ ଦେଲା ବେଳେ କହିଲେ, ଝିଅ ତ ପାଠ ପଢ଼ି ଚାକିରି କରିସାରିଲାଣି, ବିବାହ ବୟସ ବି ହେଇଗଲାଣି। କୋଉଠି ନଜରରେ ଭଲ ପିଲାଟିଏ ମିଳିଲେ ବାହାଘର କରିଦେବା। ଘରେ ରଖି ବୟସ ବଢ଼ାଇଲେ ଆଗକୁ ଆହୁରି ଅସୁବିଧା ହେବ। ତେଣୁ ମୋ କଥାକୁ ଟିକେ ଶୁଣୁନ କାହିଁକି? ନରୋତ୍ତମ ବାବୁ କହିଲେ, ତୁମେ କ'ଣ ଭାବୁଛ ଖାଲି ତୁମେ ହିଁ ଚିନ୍ତା କରୁଛ? ମୁଁ ଚୁପଚାପ ବସିଛି? ମୁଁ ବି ଖୋଜୁଛି। ଯାହା ପ୍ରସ୍ତାବ ଆସୁଛି ପସନ୍ଦ ହେଉନି। ମୋ ଝିଅ ପାଇଁ ଉପଯୁକ୍ତ ପିଲା ନ ମିଳିଲେ ମୁଁ ବାହାଘର କରିପାରିବିନି। ଏଇ ତ 4 ମାସ ହେଲା ଚାକିରିରେ ଯୋଗ ଦେଇଛି, 24-25 ବର୍ଷ ହେବ ତାକୁ। ଏତେ ବ୍ୟସ୍ତ ହେଲେ କ'ଣ ହେବ? ଟିକେ ଧୈର୍ଯ୍ୟ ଧର। ଝିଅ ମୋର ଯାହା ଘରକୁ ଯିବ ଯେମିତି ଭଲରେ ରହିବ, ସେମିତି ଯୋଗ୍ୟ ଥିବା ପିଲାଟିଏ ମିଳିବା ଦରକାର, ଯିଏ ମୋ ଝିଅର ସୁବିଧା ଅସୁବିଧା ପ୍ରତି ସବୁବେଳେ ଧ୍ୟାନ ଦେବ। ନିରୁପମା ଦେବୀ ଚୁପ୍ ରହିଲେ। ଭାବିଲେ, ବାପା ହିସାବରେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଝିଅ ମୋର କେତେ ଗେହ୍ଲାରେ ବଢ଼ିଛି, ଆଜି ଯାଏଁ ଜୋରରେ କଥା ପଦେ ବି କେହି କହିନାହାନ୍ତି ତାକୁ। ସେମିତି ଭଲ ଘର ଭଲ ବର ନ ମିଳିଲେ କେମିତି ବା ବାହାଘର କରିଦେବୁ? ଥାଉ, ତା ବାପା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସମୟ ନେଇ ଦେଖି ଚାହିଁ ବାହାଘର କରିବା ଉଚିତ। ନିର୍ମଳା ସ୍କୁଲ ଜଏନ୍ କଲା ପରେ ପିଲାମାନଙ୍କ ସାଙ୍ଗରେ ବେଶୀ ସମୟ ବିତାଉଛି। ଦୁର୍ବଳ ପିଲାଙ୍କୁ ଅଧିକ ସମୟ ଦେଇ ପଢ଼ାଉଛି। ଶିକ୍ଷକ ଚାକିରିକୁ ତାର କର୍ତ୍ତବ୍ୟ ବୋଲି ମାନି ନେଇଛି। ସ୍କୁଲରେ ତାର ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ପିଲାମାନେ ପ୍ରତ୍ୟେକ ସମସ୍ୟା ପାଇଁ ନିର୍ମଳା ମ୍ୟାଡ଼ାମଙ୍କ ପାଖକୁ ଯିବାରେ ଲାଗିଲେଣି। ସ୍କୁଲ ପ୍ରଧାନ ଶିକ୍ଷକ ନିର୍ମଳା ବିଷୟରେ ସବୁ ଶୁଣିଲା ପରେ ତାକୁ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ସମାଧାନ କରିବାର ଦାୟିତ୍ୱ ଦେଇଛନ୍ତି। ସେ ମଧ୍ୟ ତାକୁ ନିଷ୍ଠାର ସହିତ କରିଚାଲିଛି। ନିର୍ମଳା ସ୍କୁଲ କାମ ସାରି ଘରକୁ ଆସିଲା ପରେ ବାପା ନରୋତ୍ତମ ବାବୁଙ୍କ ପାଖରେ ବସି ସ୍କୁଲ ବିଷୟରେ ସବୁବେଳେ ଆଲୋଚନା କରେ। ବାପାଙ୍କ ପାଖରୁ ନିୟମ କାନୁନ ଏବଂ ପିଲାମାନଙ୍କ ପାଠପଢ଼ା ବିଷୟରେ ମଧ୍ୟ ଆଲୋଚନା କରି ପିଲାମାନଙ୍କ ଭଲ ପାଇଁ ସ୍କୁଲ ତରଫରୁ କ'ଣ କରିବାକୁ ହେବ ତାହା ବିସ୍ତୃତ ବିବରଣୀ ପ୍ରସ୍ତୁତ କରେ। ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ପାଖରେ ତାର ପ୍ରସ୍ତାବ ରଖେ। ପ୍ରଧାନ ଶିକ୍ଷକ ଆଶ୍ୱାସନା ଦିଅନ୍ତି କାମକୁ ପୂରଣ କରିବା ପାଇଁ। ନରୋତ୍ତମ ବାବୁ ପ୍ରଧାନ ଶିକ୍ଷକ ଥିବାରୁ ତାଙ୍କୁ ସ୍କୁଲ କାମରେ ଅନେକ ସମୟରେ ଭୁବନେଶ୍ୱର ହେଡ୍ ଅଫିସ ଯିବାକୁ ପଡ଼େ। ସେଠି ତାଙ୍କ ଝିଅ ନିର୍ମଳାର ଚାକିରି ଭିତ୍ତିକ କାମ ମଧ୍ୟ କରାନ୍ତି। ସେଇଦିନ କାମରେ ଯାଇଥିବା ବେଳେ ହେଡ୍ ଅଫିସର ନିର୍ଦ୍ଦେଶକ ମହାଶୟ ତାଙ୍କ ପୁଅଙ୍କର ବିବାହ ପ୍ରସ୍ତାବ ଦେଲେ ନରୋତ୍ତମ ବାବୁଙ୍କ ଝିଅ ନିର୍ମଳା ପାଇଁ। ନରୋତ୍ତମ ବାବୁ କିଛି ସମୟ ଚୁପ୍ ରହିଲା ପରେ କହିଲେ, ମୁଁ ଝିଅଙ୍କୁ ପଚାରି ଆପଣଙ୍କୁ ଜଣାଇଦେବି। ତା ବିବାହଘର ବିଷୟରେ ଆମେ ଏପର୍ଯ୍ୟନ୍ତ ଚିନ୍ତା କରିନୁ। ନିର୍ଦ୍ଦେଶକ ମହାଶୟ ନରୋତ୍ତମ ବାବୁଙ୍କ ହାତରେ ଖଣ୍ଡେ କାଗଜ ଧରାଇ ଦେଇ କହିଲେ, ଏଥିରେ ମୋ ପୁଅର ଜୀବନୀ ତଥ୍ୟ ଲେଖା ଅଛି। ଆପଣ ଦେଖିକରି ମୋତେ ଜଣାଇବେ। ନିର୍ଦ୍ଦେଶକ ବାବୁଙ୍କ ହାତରୁ ଚାରି ଭାଗ ହୋଇଥିବା କାଗଜଟିକୁ ଆଣି ବ୍ୟାଗରେ ରଖିଲେ ନରୋତ୍ତମ ବାବୁ। ତାଙ୍କୁ ନମସ୍କାର ହୋଇ ବାହାରିଲା ବେଳକୁ ସେ ଆସି ନରୋତ୍ତମ ବାବୁଙ୍କ ଦୁଇ ହାତକୁ ଧରି କହିଲେ, ଆପଣଙ୍କ ଝିଅ ବିଷୟରେ ମୁଁ ବହୁତ ଶୁଣିଛି। ଏଠିକାର କର୍ମଚାରୀମାନେ ମଧ୍ୟ ଆପଣଙ୍କ ଝିଅ ନିର୍ମଳା ବିଷୟରେ ମୋତେ କହିଛନ୍ତି। ସେ ସୁନ୍ଦର ଯେମିତି, ଗୁଣ ବି ସେମିତି। ମୋ ପୁଅ ପାଇଁ ମୁଁ ସେମିତି ଝିଅଟି ଖୋଜୁଛି କେବେଠୁ। ଆପଣଙ୍କୁ ଖୋଲିକରି କହୁଛି ଗୋଟିଏ କଥା। ମୋ ପୁଅର ଚାରିତ୍ରିକ ଦୁର୍ବଳତା ଜମାରୁ ବି ନାହିଁ। ଟିକେ ଅବୁଝା, ତା ମାଆର ଆବଶ୍ୟକତାରୁ ଅଧିକ ସ୍ନେହ ଯୋଗୁଁ ହେଇଯାଇଛି। ଆପଣଙ୍କ ଝିଅ ବୁଦ୍ଧିମାନ, ଶାନ୍ତ, ସମଝଦାର। ତେଣୁ ମୁଁ ତାକୁ ମୋ ବୋହୂ ରୂପରେ ଦେଖିବାକୁ ଇଚ୍ଛା କରୁଛି। ଆପଣଙ୍କୁ ଭରସା ଦେଉଛି, ନିର୍ମଳା ପାଖରେ ମୁଁ ସବୁବେଳେ ଛିଡ଼ା ହେଇ ରହିବି। ତାକୁ ଟିକେ ବି ମନ କଷ୍ଟ କରିବାକୁ ଦେବିନି। ଆପଣଙ୍କୁ ଦେଇଥିବା କାଗଜରେ ମୋ ଫୋନ୍ ନମ୍ବର ଲେଖା ଅଛି। ଆପଣ ମୋତେ ଫୋନ୍ କରି ଆପଣଙ୍କ ମତାମତ ଜଣାଇଦେଲେ ମୁଁ ଆପଣଙ୍କ ପାଖରେ ଋଣୀ ରହିବି। ନରୋତ୍ତମ ବାବୁ ଆସୁଛି କହି ନିର୍ଦ୍ଦେଶକଙ୍କ ପାଖରୁ ବିଦାୟ ନେଇ ଘରକୁ ଆସିଲେ। ଘରେ ପହଞ୍ଚିଲେ ତାଙ୍କ ମୁହଁରେ ଗମ୍ଭୀର ଚିନ୍ତାର ଆସ୍ଫାଳନଟିଏ ଝଲସି ଦିଶୁଥିଲା ବାହାରକୁ। ସେ ଚେଷ୍ଟା କରି ବି ତାକୁ ଲୁଚେଇ ପାରୁନଥିଲେ ତାଙ୍କ ପତ୍ନୀଙ୍କ ପାଖରୁ। ନିରୁପମା ତାଙ୍କୁ ପାଣି ଗ୍ଲାସଟା ବଢ଼େଇ ଦେଇ ପଚାରିଲେ, କିଛି ଅସୁବିଧା ହେଲା କି ତମ ହେଡ୍ ଅଫିସରେ? ମୁହଁ ଶୁଖିଯାଇଛି, କ'ଣ ହେଇଛି? ସେଇ ପାଣି ଗ୍ଲାସଟାକ ଧକ୍ ଧକ୍ କରି ପିଇ ଦେଇ କହିଲେ, ଯାହା କେବେ ମୁଁ କଳ୍ପନା କରିନଥିଲି, ଆଜି ସେଇ ପରିସ୍ଥିତିରେ ଛିଡ଼ା ହୋଇଛି। ବୁଝିପାରୁନି କ'ଣ କରିବି, କେମିତି ଏତେ ବଡ଼ ସମସ୍ୟାର ସମାଧାନ କରିବି। ନିରୁପମା ତାଙ୍କ ପାଖକୁ ଆସି ବସିଲେ। ଆସ୍ତେ ପଚାରିଲେ, ସମସ୍ୟାଟା ତ କ'ଣ କହିଲେ ତ ସମାଧାନ ରାସ୍ତା ଖୋଜିବା। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତମେ ଏକୁଟିଆ କାହିଁକି ଚିନ୍ତା କରୁଛ, କଷ୍ଟ ପାଉଛ? ନରୋତ୍ତମ ବାବୁ ବ୍ୟାଗରୁ କାଗଜଟାକୁ ବାହାର କରିଦେଇ ପତ୍ନୀଙ୍କ ହାତକୁ ବଢ଼ାଇ ଦେଇ କହିଲେ, ଏଇଟା ମୋର ବଡ଼ ସମସ୍ୟା। ନିରୁପମା କାଗଜଟିକୁ ଖୋଲି ପଢ଼ିଲେ। କହିଲେ, କାହାର ଜୀବନୀ ତଥ୍ୟ ଲେଖା ହୋଇଛି? ଆମ ନିର୍ମଳା ପାଇଁ ନୁହେଁ ତ ବିବାହଘର ପ୍ରସ୍ତାବ?
ନରୋତ୍ତମ ବାବୁ କହିଲେ, ମୋ ଝିଅ ପାଇଁ, ସେଇଥିପାଇଁ ତ ମୁଁ ଚିନ୍ତା କରୁଛି। ନିରୁପମା ଆଗ୍ରହରେ ଖୋଲି ପଢ଼ିଲେ। ନାମ ଆକାଶ ସାମନ୍ତରାୟ, ବୟସ 27, ଶିକ୍ଷାଗତ ଯୋଗ୍ୟତା ବିଟେକ୍, ସିଭିଲ ଇଞ୍ଜିନିୟର, ପେସା ନିଜର କମ୍ପାନୀ ଚଲାଉଛନ୍ତି। ବାପା ନାରାୟଣ ସାମନ୍ତରାୟ, ମା ପଦ୍ମିନୀ ସାମନ୍ତରାୟ, ଚାରି ଝିଅ, ସମସ୍ତେ ବିବାହିତ। ନିରୁପମା କହିଲେ, ସବୁ ତ ଠିକ୍ ଅଛି, ଖାଲି ଚାକିରିଟା ଅଭାବ ରହିଲା ଭଳି ଲାଗୁଛି। ନରୋତ୍ତମ ବାବୁ କହିଲେ, ଏପର୍ଯ୍ୟନ୍ତ ବୁଝିପାରିଲନି ମୋ ଦୁଃଖ କୋଉଠି? ନିରୁପମା ମୁଣ୍ଡ ହଲେଇ ମନା କରିଲେ। ନରୋତ୍ତମ ବାବୁ କହିଲେ, ଏ ହେଉଛନ୍ତି ଆମ ନିର୍ଦ୍ଦେଶକଙ୍କ ପୁଅ। ସେ ମୋ ପଛରେ ପଡ଼ିଛନ୍ତି ମୋ ଝିଅକୁ ବୋହୂ କରି ନେବାକୁ। ମୋର କିନ୍ତୁ ଇଚ୍ଛା ନାହିଁ। କାଲିକୁ ଯଦି କିଛି ଅସୁବିଧା ହେଲା ଆମେ କହିବା କାହାକୁ? ନିରୁପମା କହିଲେ, ତମେ କାହାକୁ ପଚାରି ବୁଝିଲନି ସେ ପିଲାଟା ବିଷୟରେ? ନରୋତ୍ତମ ବାବୁ କହିଲେ, କାହାକୁ ପଚାରିବି? ସମସ୍ତେ ତାଙ୍କରି ଲୋକ। ମୁଁ ଯାହାକୁ ପଚାରିବି ସେମାନଙ୍କ ମାଲିକ ହେଲେ ନାରାୟଣ ସାମନ୍ତରାୟ। ଏମିତି ଚିକିଟା କାଦୁଅରେ ମୋ ଝିଅକୁ ପୂରେଇବାକୁ ମୋର ଇଚ୍ଛା ନାହିଁ। ନିରୁପମା କହିଲେ, ତାହେଲେ ମନା କରିଦିଅ। ଏତେ ଚିନ୍ତାରେ କିଏ ପଶିବ? ଆମ ଝିଅକୁ ଏତେ ଦୂରରେ ଦେବା ପାଇଁ ମୋର ବି ଇଚ୍ଛା ନାହିଁ। ଏଇ ପାଖରେ କୋଉଠି ହେଲେ ଯେତେବେଳେ ଯାଇ ଦେଖିପାରିବା, ଭଲ ମନ୍ଦ ବୁଝିପାରିବା। ନରୋତ୍ତମ ବାବୁ ଜାଣି ବୁଝିକରି ଚୁପ୍ ରହିଲେ। କିଛି ଉତ୍ତର ଦେଲେନି କିମ୍ବା ଫୋନ୍ କଲେନି ନାରାୟଣ ବାବୁଙ୍କୁ। ଏହା ଭିତରେ ଗୋଟିଏ ସପ୍ତାହ ବିତିଗଲାଣି। ସ୍କୁଲରେ ଅଛନ୍ତି ନରୋତ୍ତମ ବାବୁ। ତାଙ୍କୁ ଫୋନ୍ ଆସିଲା ସ୍କୁଲ ଲ୍ୟାଣ୍ଡଲାଇନ୍ ଫୋନ୍ରେ। ସେ ପାଖରୁ ନାରାୟଣ ବାବୁଙ୍କ କଣ୍ଠସ୍ୱର। ପ୍ରଥମେ ନମସ୍କାର ଜଣେଇ କହିଲେ, ଆପଣଙ୍କ ଫୋନ୍କୁ ଅପେକ୍ଷା କରି କରି ଆଜି ବାଧ୍ୟ ହେଲି ଫୋନ୍ କରିବାକୁ। ଆପଣ ଜଣେଇଲେନି ଆପଣଙ୍କ ମତାମତ କ'ଣ ଭାବିଲେ କହିଲେ ମୁଁ ଯାଇ ଆପଣଙ୍କ ଘରେ ପହଞ୍ଚିବି, ଝିଅକୁ ବି ଦେଖିବି, ଆପଣଙ୍କ ଘରେ ଖାଇ ପିଇ କରି ଆସିବି। ବନ୍ଧୁ ବାନ୍ଧିବା ସବୁଦିନ ପାଇଁ। ଆପଣଙ୍କ ମନରେ ଯାହା ଅଛି ମୋତେ କହିଦିଅନ୍ତୁ। ନରୋତ୍ତମ ବାବୁ କହିଲେ, ଘରେ କେହି ରାଜି ହେଉନାହାନ୍ତି ଏତେ ଦୂର ଝିଅକୁ ଛାଡ଼ିବାକୁ। ଆମର ଜୀବନ ହେଉଛି ଆମ ଝିଅ। ସେ ଏତେ ଦୂରକୁ ଗଲେ ଆମେ ତା ବିନା ବଞ୍ଚିବା ମୁସ୍କିଲ ହୋଇଯିବ। ସେଥିପାଇଁ ମୁଁ ନିରୁପାୟ ହୋଇ କ'ଣ କରିବି ଭାବୁଥିଲି। ଆଜି ଆପଣ ଫୋନ୍ ନ କରିଥିଲେ ମୁଁ କାଲି ଫୋନ୍ କରି ଆପଣଙ୍କୁ ଜଣେଇଥାନ୍ତି। ନାରାୟଣ ବାବୁ ସହଜରେ ଛାଡ଼ିବା ଲୋକ ନୁହନ୍ତି। ମନରେ ସେ ଭାବି ନେଇଛନ୍ତି ନିର୍ମଳାକୁ ବୋହୂ କରିବେ ମାନେ ସେ ବୋହୂ କରିକିରି ହିଁ ଛାଡ଼ିବେ। ଏଇ କଥା ତାଙ୍କ ଅଫିସ କର୍ମଚାରୀମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଆମ ପାଖ ଗାଁର ସନିଆ ଦାସ ସେଇ ଅଫିସରେ ଚପରାଶି ଅଛନ୍ତି। ତାଠାରୁ ଏ ଖବର ପାଇଲି ବୋଲି ପନ୍ଥୀ ନିରୁପମାଙ୍କ ଆଗରେ କହୁଥିଲେ ନରୋତ୍ତମ। ନରୋତ୍ତମ ବାବୁ ସବୁବେଳେ ଚିନ୍ତାମଗ୍ନ ରହୁଥିଲେ। ସ୍କୁଲରେ ବି ମନ ଦେଇ କାମ କରିପାରୁନଥିଲେ। ବାପାଙ୍କୁ ଏତେ ଚିନ୍ତାଶୀଳ ରହିବାର କେବେ ଦେଖିନଥିଲେ ନିର୍ମଳା। ସେଇଦିନ ତା ସ୍କୁଲର କିଛି ଅସୁବିଧା ବିଷୟରେ ବାପାଙ୍କୁ ପଚାରିବାକୁ ଯାଇ ଦେଖିଲେ ସେ ଅନ୍ୟମନସ୍କ ହୋଇ ବସିଛନ୍ତି। ସେ ଯାଇ ତାଙ୍କ ପାଖରେ ବସିଗଲାଣି କେତେବେଳୁ ସେ ଜାଣିପାରୁନାହାନ୍ତି। ନିର୍ମଳା ବୁଝିପାରିଲା ତା ବାପା କିଛି ଗୋଟେ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି। ନିର୍ମଳା ବାପାଙ୍କ ହାତକୁ ଆସ୍ତେ ହଲେଇ ଦେଇ ପଚାରିଲା, କ'ଣ କିଛି ଅସୁବିଧା ହେଇଛି କି ବାପା? ଚିନ୍ତାରେ ଥିଲା ପରି ଲାଗୁଛ, କ'ଣ ହେଇଛି? ନରୋତ୍ତମ ବାବୁ ଝିଅର ହାତ ଉପରେ ହାତ ରଖି କହିଲେ, ନାଇଁ, ସେମିତି କିଛି ବଡ଼ ସମସ୍ୟା ହେଇନି। ତୁ ଯା, ତୋ କାମ କର। ମୁଁ ଚିନ୍ତା କରୁଛି କ'ଣ କଲେ ସମସ୍ୟାର ସମାଧାନ ହୋଇପାରିବ। ନିର୍ମଳା ବାପାଙ୍କ ହାତକୁ ଧରି କହିଲା, ଟିକେ ମୋ ମୁହଁ ଶୁଖିଗଲେ ତମେ ଏତେ ଅସ୍ତବ୍ୟସ୍ତ ହେଇଯାଅ। ଆଜି ତମେ କିଛି ମୁସ୍କିଲରେ ଅଛ, ମୁଁ କେମିତି ଚାଲିଯିବ କହୁଛ ମୋତେ? ଏବେ କୁହ କ'ଣ ହେଇଛି, ଆମେ ବାପା ଝିଅ ମିଶି ଉପାୟ ଖୋଜିବା। ନରୋତ୍ତମ ବାବୁ କିଛି କହିବାକୁ ଦ୍ୱିଧା ପ୍ରକାଶ କରୁଥିଲେ। ମା ନିରୁପମା ଦେବୀ ଆସି ସବୁକିଛି ଖୋଲିକରି କହିଲେ। ନିର୍ମଳା କହିଲେ, ତାଙ୍କ ପୁଅର ଜୀବନୀ ତଥ୍ୟ ଦେଖାଇଲ। ନିରୁପମା କାଗଜ ଖଣ୍ଡିକ ଆଣି ନିର୍ମଳା ହାତକୁ ଦେଲେ। ସେ କାଗଜ ଖୋଲି ସବୁ ପଢ଼ି ସାରିଲା ପରେ କହିଲେ, ବାପା, ଏତିକି କଥା ପାଇଁ ଏତେ ଚିନ୍ତାମଗ୍ନ ରହୁଛ? ଦେହ ଖରାପ ହେବ ବୁଝିଲ। ମୁଁ ବଡ଼ ହେଲିଣି, ମୋ ବାହାଘର ନିଷ୍ପତ୍ତି ମୁଁ ନେଇପାରିବି। ତାଙ୍କୁ ଖବର ଦେଇଦିଅ, ତମ ଝିଅ ତାଙ୍କ ପୁଅ ସାଙ୍ଗରେ କଥା ହେବାକୁ ଚାହୁଁଛି। ସେ ଦିନ ସ୍ଥିର କରି ତାଙ୍କ ପୁଅକୁ ନେଇ ଆମ ଘରକୁ ଆସନ୍ତୁ। ମୁଁ କଥା ହେଇସାରିଲା ପରେ ମୋ ଇଚ୍ଛା ପ୍ରକାଶ କରିବି, ତାଙ୍କ ପୁଅକୁ ବିବାହ କରିବି କି ନାହିଁ। ବଜାରରୁ ପରିବା କିଣା କାମ ତ ନୁହେଁ, କାହାର ଚାପରେ ଆମେ ରାଜି ହେଇଯିବା। ଦୁଇଟି ପ୍ରାଣର ସଂଯୋଗର ନିଷ୍କୃତି, ଦୁଇଟି ଜୀବନର ଭବିଷ୍ୟତ ଗଢ଼ିବାର ନିଷ୍ପତ୍ତି ଏତେ ସହଜରେ କାହାର ଚାପରେ ନିଆଯାଏନି। ବିବାହଘର ଭଳି ପବିତ୍ର ସମ୍ପର୍କକୁ ଜୋର କରି ବାନ୍ଧିଦେଇ ଦୁଇଟି ଜୀବନକୁ ନଷ୍ଟ ମଧ୍ୟ କରିବା ଠିକ୍ ନୁହଁ। ମୋ ବାହାଘର ନିଷ୍ପତ୍ତି ମୁଁ ନେବି, ତମ ନିର୍ଦ୍ଦେଶକ ମହାଶୟ ନୁହନ୍ତି। ନିର୍ମଳାର କଥା ଶୁଣି ନରୋତ୍ତମ ବାବୁ ଅନେଇଲେ ତା ଆଡ଼େ। ମନେ ମନେ ଭାବିଲେ, 25 ବର୍ଷ ପୂର୍ବରୁ କଣ୍ଢେଇ ପାଇଁ ଜିଦି କରୁଥିବା ଝିଅ ନିର୍ମଳା ସତରେ ବଡ଼ ହେଇଗଲାଣି। କେବଳ ଶାରୀରିକ ଦୃଷ୍ଟିରୁ ବଡ଼ ହେଇନି, ବୁଦ୍ଧି, ବିବେକ, ବିଚାରରେ ବି ବଡ଼ ହେଇଗଲାଣି। 8 ଦିନ ହେଲାଣି ଯେଉଁ ସମସ୍ୟାକୁ ଧରି ରଖିଥିଲି, ସମାଧାନ ରାସ୍ତା ପାଉନଥିଲି, ମୁହୂର୍ତ୍ତଟିରେ ସେ ତାର ସମାଧାନ ପଥ ବାହାର କରିଦେଲା।
ଝିଅ ମୁଣ୍ଡରେ ହାତ ରଖି ନରୋତ୍ତମ ବାବୁ କହିଲେ, ଯାଉଛି ସ୍କୁଲରେ ଫୋନ୍ କରି ଜଣେଇଦେବି ନାରାୟଣ ବାବୁକୁ ତୁ ଯାହା କହିଲୁ। ନିର୍ମଳା ମୁଣ୍ଡ ହଲେଇ ସମ୍ମତି ଦେଲା। ନରୋତ୍ତମ ବାବୁ ଫୋନ୍ କଲେ। ସେପଟରୁ ନାରାୟଣ ବାବୁ ହେଲୋ କହିଲେ। ସେ ବହୁତ ମଜ୍ଜିତ କଣ୍ଠରେ କହିଲେ, ଆଜ୍ଞା, ମୁଁ ନରୋତ୍ତମ ପଜା କହୁଛି। ନାରାୟଣ ବାବୁ ଖୁସିରେ ବିଭୋର ହୋଇ କହିଲେ, ହଁ ହଁ, କୁହନ୍ତୁ, କ'ଣ ନିଷ୍ପତ୍ତି ନେଲେ? ନରୋତ୍ତମ ବାବୁ କହିଲେ, ନାଇଁ ଆଜ୍ଞା। ଝିଅ କହିଲା, ଏମିତି କେମିତି ମୋ ବାହାଘର କରିଦେବ? ତାଙ୍କ ପୁଅକୁ ଆଣି ସେମାନେ ଆସନ୍ତୁ। ଆମେ ଦୁଇ ଜଣ ପରସ୍ପରକୁ ଦେଖିଲା ପରେ, କଥା ହେଲା ପରେ ଯାଇ ମୁଁ ମୋ ନିଷ୍ପତ୍ତି ଜଣେଇବି। ତାଙ୍କ ପୁଅ ମୋତେ ପସନ୍ଦ କରିବେ ବୋଲି କିଛି ମାନେ ନାହିଁ। ପୁଅ ଝିଅ ଦୁଇ ଜଣଙ୍କର ସମ୍ମତିରେ ଯାଇ ବିବାହଘର ସ୍ଥିର ହେବ। ଏମିତି ବିବାହଘର କରିଦେଲେ କାଲିକୁ ଯଦି କିଛି ସମସ୍ୟା ଉପୁଜିଲା ତ କିଏ ଦାୟୀ ହେବ? ନାରାୟଣ ବାବୁ କିଛି ସମୟ ଚୁପ୍ ରହିଲା ପରେ କହିଲେ, ହଉ, ମୁଁ ମୋ ପୁଅ ସାଙ୍ଗରେ କଥା ହେଇ ଆପଣଙ୍କୁ ଜଣାଉଛି। ନରୋତ୍ତମ ବାବୁ ଫୋନ୍ ରଖି ମନକୁ ମନ ହସିଦେଲେ। ଯଦି ସତରେ ତା ପୁଅ ଆସିବାକୁ ରାଜି ହୋଇଗଲା ତ ସରିଗଲା ବୋଲି ଜାଣ। ନିରୁପମା ଦେବୀ ବୁଝିଲା ସୁଝିଲା ମଣିଷ। ନରୋତ୍ତମ ବାବୁଙ୍କ ପାଖରେ ବସି କହିଲେ, ଦେଖ, ଜମାରୁ ମୁଣ୍ଡରେ ଚିନ୍ତା ରଖନି। ଆମେ ଝିଅକୁ ଜନ୍ମ ଦେଇଛେ, କର୍ମ ଆଉ ଭାଗ୍ୟ ସେ ନେଇକରି ଆସିଛି। ତା ଭାଗ୍ୟର ଫଳ ସେ ଭୋଗ କରିବ। ଆମେ ଚେଷ୍ଟା କରି ମଧ୍ୟ ତାକୁ ବନ୍ଦ କରିପାରିବା ନାହିଁ। ଝିଅର ଗ୍ରହ ଦୋଷ ଥିଲେ ତାକୁ କଟିବାକୁ ପୂଜା ପ୍ରାର୍ଥନା କରିବା। ତେଣୁ ପବିତ୍ର ମନରେ ଭଗବାନଙ୍କୁ ପ୍ରାର୍ଥନା କରିବା। ସବୁ ଭଲ ହେବାକୁ ମନରେ ଚିନ୍ତା କର, ଦେଖିବ ଯାହା ହେବ ଭଲ ହିଁ ହେବ। ତା ପରଦିନ ସ୍କୁଲରେ ବସିଛନ୍ତି ନରୋତ୍ତମ ବାବୁ। ଫୋନ୍ ଆସିଲା। ସେପଟରୁ ନାରାୟଣ ବାବୁ ହସି ହସି କହିଲେ, ବୁଝିଲେ ନରୋତ୍ତମ ବାବୁ, ବହୁତ କଷ୍ଟରେ ପୁଅକୁ ବୁଝେଇ ସୁଝେଇ ରାଜି କରାଇଲି ଆପଣଙ୍କ ଘରକୁ ଯିବାକୁ। ସେ ବିଲକୁଲ ମଙ୍ଗୁନଥିଲା ଯିବାକୁ। କହିଲା, ତମେ ଦେଖି ଠିକ୍ କରିଛ, ସବୁ ଠିକ୍ କରିଥିବ, ମୁଁ ଆଉ କାହିଁକି ଯିବି? ମୁଁ କହିଲି, ଚାଲେ ତୋ ଶ୍ୱଶୁରର ଗାଁ ଦେଖି ଆସିବୁ। ବାହାଘର ପରେ ତତେ ଯିବାକୁ ହେବ ତୋ ଶ୍ୱଶୁର ଘରକୁ। ଦରକାର ପଡ଼ିଲେ ଆମେ କାଲି ସକାଳ ବେଳା ଯାଇ ପହଞ୍ଚିବୁ। ଝିଅକୁ ଆପଣଙ୍କର ଖବର କରିଦେଇଥିବେ। ଫୋନ୍ ରଖିଲା ପରେ ନରୋତ୍ତମ ବାବୁଙ୍କର ଛାତିଟା ଧଡ଼ଧଡ଼ ହୋଇ ପଡ଼ିଲା ଉଠିଲା। ସେ ବୁଝିପାରୁନଥିଲେ କ'ଣ କରିବେ, କେମିତି ଘରକୁ ଯାଇ ଖବର ଦେବେ। ମୋ ଝିଅ କାଲି କ'ଣ କଥା ହେବ ତାଙ୍କ ପୁଅ ସାଙ୍ଗରେ? ନାରାୟଣ ବାବୁଙ୍କର ଚକ୍ରବ୍ୟୁହରେ ଆମେ ପଶିଗଲୁଣୁ, ଆଉ ଏଥିରୁ ବାହାରିବା ଏତେ ସହଜ ନୁହେଁ। କୌଣସି ପ୍ରକାରେ କାମ ସାରି 5ଟା ବେଳକୁ ଆସି ଘରେ ପହଞ୍ଚିଲେ ସେ। ଅନ୍ଧାରରେ ବି ତାଙ୍କ ମନର ଭାବ ମୁହଁରେ ପଢ଼ି ହେଇଯିବ, ଏମିତି ତାଙ୍କ ମୁହଁର ଭାବ ଦୃଶ୍ୟ ହେଉଥିଲା। ନରୋତ୍ତମ ବାବୁ ପାଣି ପିଇସାରି ଗ୍ଲାସଟା ପତ୍ନୀଙ୍କ ହାତକୁ ବଢ଼ାଇ ଦେଇ କହିଲେ, ଯାହା ଡର ଥିଲା ସେଇଆ ହେଲା। ନାରାୟଣ ବାବୁ କାଲି ତାଙ୍କ ପୁଅକୁ ଆଣି ସକାଳେ ପହଞ୍ଚିବେ। କ'ଣ ହେବ ଫଳାଫଳ ଭାବିକରି ମୋତେ ଚିନ୍ତା ହେଉଛି। ସହରରେ ରହିବା ଲୋକ ସେମାନେ, ଆଉ ସେ ନାରାୟଣ ବାବୁ ଏକକୁ ପାଞ୍ଚ କରିଦେବା ଲୋକ। କେତେ ପାଠ ପଢ଼େଇକିରି ଆଣିଥିବେ ତାଙ୍କ ପୁଅକୁ, ଆଉ ଆମେ ହେଲେ ଗାଉଁଳିଆ ମଣିଷ। ସେମାନଙ୍କ ଭଳି ଟାଉଟର ବୁଦ୍ଧି ଆମର ନାହିଁ। ଝିଅ କ'ଣ ତା ସହିତ କଥା ହେବ? କ'ଣ ଶେଷ ନିଷ୍ପତ୍ତି ହେବ କିଏ ଜାଣିଛି। ବଡ଼ ଚିନ୍ତା ହେଉଛି ମୋତେ। ନିରୁପମା ଦେବୀ କହିଲେ, ଏଇ ଝିଅ ଆସିଲାଣି। ନିର୍ମଳା ଘରକୁ ଆସି ଦେଖିଲା ପରିସ୍ଥିତି ଗମ୍ଭୀର ଦିଶୁଛି। ଭାବିଲା ମୁଖ୍ୟ କାର୍ଯ୍ୟାଳୟ ନିର୍ଦ୍ଦେଶକଙ୍କ ପାଖରୁ ଫୋନ୍ ଆସିଯାଇଛି ବୋଧେ। ବାପାଙ୍କର ଚିନ୍ତାଶୀଳ ମୁଖମଣ୍ଡଳରୁ ସେଇଆ ଜଣାପଡ଼ୁଛି। ଆଉ କିଛି ଘଟଣା ହୋଇଥିଲେ ସେ ଏତେ ଦୁଃଖୀ ଦିଶୁନଥାନ୍ତେ। ଦେଖିଲୁ ଝିଅ, ସେ ଲୋକ ଭାରି ଜିଦି, ସେ ଛାଡ଼ିବନି ମୋତେ ଲାଗୁଛି। ଆଜି ଫୋନ୍ କରିଥିଲେ, ପୁଅକୁ ଧରି କାଲି ସକାଳ ବେଳେ ଆସି ଆମ ଘରେ ପହଞ୍ଚିବେ। ନିର୍ମଳା ଶାନ୍ତ ଚିତ୍ତରେ କହିଲା, ସେମାନେ ଆସନ୍ତୁ, ତମେ ଚିନ୍ତା କରନି। ମୁଁ କଥା ହେଲା ପରେ ଯାହା ନିଷ୍ପତ୍ତି ନେବି। ତାଙ୍କୁ ଡରିକରି ମୁଁ ମୋର ସାରା ଜୀବନକୁ ତାଙ୍କ ପାଖରେ ବନ୍ଧା ପକାଇ ପାରିବିନି। ମୋ ଭବିଷ୍ୟତର ନିଷ୍ପତ୍ତି ମୁଁ ନେବି, ନାରାୟଣ ବାବୁ ନୁହନ୍ତି। ନରୋତ୍ତମ ବାବୁ ତାଙ୍କ ପତ୍ନୀଙ୍କୁ କହିଲେ, ମୁଁ ଫୋନ୍ କରି ତମ ପୁଅମାନଙ୍କୁ ଡକେଇଛି। କାଲି ସକାଳ 10ଟାରେ ଆସି ସେମାନେ ଘରେ ପହଞ୍ଚିବେ। ପିଲାମାନେ ପାଖରେ ଥିଲେ ଟିକେ ସାହସ ମିଳିବ, ନାରାୟଣ ବାବୁଙ୍କର ବି ଟିକେ ଭୟ ରହିବ। ଶୋଇଲା ବେଳେ ନିର୍ମଳା ଭାବୁଥିଲା, ଏମିତି କ'ଣ ସରକାରୀ ଚାକିରିର ଶକ୍ତିକୁ ବ୍ୟବହାର କରାଯାଏ? କାର୍ଯ୍ୟାଳୟର ସର୍ବୋଚ୍ଚ ପଦବୀରେ ବସିଛ, ତା ମାନେ ନୁହେଁ ଯେ ତମ ତଳ ସ୍ତରରେ କାମ କରୁଥିବା କର୍ମଚାରୀଙ୍କୁ ଭୟଭୀତ କରାଇ ତମ ଇଚ୍ଛା ଅନୁସାରେ କାର୍ଯ୍ୟ କରିବ। କାହାର ବିଗିଡ଼ି ଯାଇଥିବା ପୁଅକୁ ସଜାଡ଼ିବାକୁ ମୋ ଝିଅକୁ ବଳି ଦେଇପାରିବିନି। ଯାଉ ମୋ ଚାକିରି, ପିଲାଙ୍କୁ ଟ୍ୟୁସନ୍ କରି ମୋ ସଂସାର ଚଳେଇବି, କିନ୍ତୁ ମୋ ଝିଅର ଅନିଚ୍ଛା ସତ୍ତ୍ୱେ ମୁଁ କାହା ହାତରେ ଟେକି ଦେଇପାରିବିନି। 10ଟା ପୂର୍ବରୁ ତିନି ପୁଅ ତିନି ବୋହୂ ଆସି ପହଞ୍ଚିଲେ। ବୋହୂମାନେ ଆଜିର ଅତିଥିଙ୍କ ପାଇଁ ରୋଷେଇ କରିବାରେ ଲାଗିପଡ଼ିଲେ।
ଶାଶୁ ନିରୁପମା ସେମାନଙ୍କ ପାଖକୁ ସବୁ ଯୋଗାଇ ଦେଉଥାନ୍ତି। ଠିକ୍ 12ଟା ବେଳକୁ ନାରାୟଣ ବାବୁ ତାଙ୍କ ପୁଅକୁ ଧରି ଆସି ପହଞ୍ଚିଲେ। ନରୋତ୍ତମ ବାବୁଙ୍କର ପିଲାମାନେ ବିଲକୁଲ ତାଙ୍କରି ଢାଞ୍ଚାରେ ଗଢ଼ା ହୋଇଛନ୍ତି। ବାପା ମାଆଙ୍କ ଭଳି ଶାନ୍ତଶୀଳ, ସହନଶୀଳ, ଗାମ୍ଭୀର୍ଯ୍ୟ, ନିରପେକ୍ଷ, ଧୈର୍ଯ୍ୟଶୀଳ ଗୁଣଗୁଡ଼ିକ ସେମାନଙ୍କର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭଉଣୀ ନିର୍ମଳାକୁ ନେଇ କୌଣସି କ୍ଷେତ୍ରରେ ସାଲିସ କରିବା ସେମାନଙ୍କ ଧୈର୍ଯ୍ୟର ବାହାରର କାମ। ନାରାୟଣ ବାବୁ ପରିବାର ସଦସ୍ୟ ଭଳି ଘରସାରା ବୁଲି ବୁଲି ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଥାନ୍ତି। ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା ଚଲେଇଥାନ୍ତି। ନିରୁପମା ଦେବୀଙ୍କୁ ରୋଷେଇଶାଳରେ ଦେଖି କହିଲେ, ଆଜ୍ଞା, ଆମେ ଆପଣଙ୍କର ପରିବାର ସଦସ୍ୟ ଭଳି। ଆମ ପାଇଁ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଆମକୁ ପର ବୋଲି ଭାବି ସ୍ୱତନ୍ତ୍ର କିଛି କରନ୍ତୁ ନାହିଁ। ବନ୍ଧୁଘର ହେଉ କି ନ ହେଉ, ଅତିଥି ସେବା କରିବା ଆମର ଧର୍ମ। ଖାଇ ପିଇ ଖୁସିରେ ଆପଣ ଗଲେ ଆମକୁ ବି ଭଲ ଲାଗିବ। ସେ ସଙ୍ଗେ ସଙ୍ଗେ କହିଲେ, ବନ୍ଧୁ ବାନ୍ଧିବା ପାଇଁ ତ ଆମେ ଏତେ ବାଟ ଆସିଛୁ। ହେବା ନ ହେବାର ପ୍ରଶ୍ନ ଚିହ୍ନ କାହିଁକି ଆପଣ ଲଗାଉଛନ୍ତି? ସବୁ ସକାରାତ୍ମକ ଭାବେ ଚିନ୍ତା କରନ୍ତୁ, ସବୁ ଠିକ୍ ହେଇଯିବ। ଖାଇସାରିଲା ପରେ ଝିଅକୁ ଦେଖିବେ। ଦ୍ୱିପହର ଖାଇବା ସମୟ ହୋଇଗଲାଣି। ବୋହୂମାନେ ବଢ଼ାବଢ଼ି କରିଦେଲେ। ସେମାନଙ୍କୁ ଖାଇବାକୁ ଦେଇସାରିଲା ପରେ ନିରୁପମା ଦେବୀ ଯାଇ ଝିଅଙ୍କୁ କହିଲେ, ତୁ ପ୍ରସ୍ତୁତ ହେଇଯା। ଖାଇବା ସରିଲା ପରେ ବଡ଼ ଭାଇ ଏବଂ ଭାଉଜ ଆକାଶକୁ ନେଇ ନିର୍ମଳା କକ୍ଷରେ ଚେୟାର ପକାଇ ବସେଇ ଦେଇ ଆସିଲେ। ଶେଫାଳି କହିଲା, ଦେଖନ୍ତୁ, ବିବାହଘର କିଛି ଖେଳଘର ନୁହେଁ। ସାରା ଜୀବନ ଦୁଇଟି ମଣିଷ, ଦୁଇଟି ଆତ୍ମା ସଂଯୋଗର ଏକ ମଧୁର ପବିତ୍ର ବନ୍ଧନ। ଆପଣ ମୋ ନଣନ୍ଦ ସହିତ ଯାହା ବି କଥା ହେବେ, ସବୁ ଖୋଲିକିରି କହିବେ। ପଛକୁ ଯେମିତି କିଛି ଅସୁବିଧା ନ ହୁଏ, କିଛି ଲୁଚାଛପା କରିବେନି। ଆପଣଙ୍କର ବି ଯାହା ଜାଣିବାକୁ ଇଚ୍ଛା ହେବ, ବିନା ସଙ୍କୋଚରେ ପଚାରିବେ। ନିୟମ ଦୁଇ ପକ୍ଷ ପାଇଁ ସମାନ। ନିର୍ମଳାକୁ କହିଲେ, ଯାହା ତମ ମନରେ ଆସିବ ସବୁ ପଚାରି ବୁଝିବ। ଜମାରୁ ବି ଡରିବନି, ଆମେ ବାହାରେ ଅପେକ୍ଷା କରିଛୁ। ଆକାଶ ଭାବୁଥିଲା, ଗାଁରେ ସିନା ରହୁଛନ୍ତି, କିନ୍ତୁ ଚାଲିଚଳନ ଏକଦମ ଭୁବନେଶ୍ୱର ଟାଉନ ବାସିନ୍ଦା ପରି। ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଓକିଲ ଭଳି କଥାବାର୍ତ୍ତା ବି କରୁଛନ୍ତି। ତାଙ୍କ ନଣନ୍ଦ ତ ଦିଶୁଛନ୍ତି ସାଧାରଣ ଝିଅ ଭଳି, ପାଟି ଖୋଲିଲେ ଜଣାପଡ଼ିବ ଓକିଲ କିମ୍ବା ଶିକ୍ଷକ। ନିର୍ମଳା ଭାବୁଥିଲା, କ'ଣ ପଚାରିବି, କୋଉଠୁ ଆରମ୍ଭ କରିବି? ଆକାଶ ଭାବିଲା, ଝିଅମାନେ ସାଧାରଣତଃ ପ୍ରଥମେ ନୀରବତା ଭଙ୍ଗ କରନ୍ତିନି। ମୁଁ କିଛି ପଚାରିଦେବି କି? ନୀରବତା ଭାଙ୍ଗି ଆକାଶ କହିଲା, ଯାହା ଭାବୁଛ ପଚାର, ମୁଁ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ନିର୍ମଳା ଚାହିଁଲା ଆକାଶକୁ, ପଚାରିଲା, ଆପଣଙ୍କ ବାପା ଆମ ଘରେ ବାହାଘର ପ୍ରସ୍ତାବ ପକାଇଛନ୍ତି, କିନ୍ତୁ ଆପଣଙ୍କୁ ଝିଅକୁ ଦେଖିବାକୁ ବି କହିନାହାନ୍ତି। ମୋ ତରଫରୁ ମୁଁ କହିଲି ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଝିଅ କେମିତିକା ହୋଇଥିବ? ଆକାଶ ନିର୍ମଳା ମୁହଁକୁ ଚାହିଁ କହିଲା, ନା, ଝିଅର ରୂପ, ଗୁଣ, ଶିକ୍ଷା ଏଥିରେ ବିଲକୁଲ ବି କମି ନଥିବ, ମୁଁ ଜାଣେ। ବାପାଙ୍କର ଏସବୁ କାମରେ କେବେ ଭୁଲଭାଲ ହୁଏନି। ମୁଁ ଜିଦଖୋରକୁ ସେ ବି ଜିଦଖୋର। ଯଦି ବିବାହଘର ପରେ ଆପଣଙ୍କ ବାପାଙ୍କ ବୋହୂକୁ କିଛି ଉଚ୍ଚ ପଦବୀର ଚାକିରି ମିଳିଲା ଆଉ ସେ ଯିବାକୁ ଚାହିଁଲା, ଆପଣଙ୍କ ବାପା ରାଜି ହେବେ ବୋହୂକୁ ଛାଡ଼ିବାକୁ? ଯଦି ରାଜି ନ ହୁଅନ୍ତି, ତାଙ୍କ ପୁଅ କିଛି ପଦକ୍ଷେପ ନେଇପାରିବ କି ନାହିଁ? ଆପଣଙ୍କ ଘରେ ତ ସବୁ ନିଷ୍ପତ୍ତି ଆପଣଙ୍କ ବାପା ନିଅନ୍ତି। ମୁଁ ଏଥିରେ ନିୟମ ଭଙ୍ଗ କରିବାଟା ଉଚିତ ନୁହେଁ। କିଛି ଜିନିଷ ଅଛି ଯାହା ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ବିଚାର କରି ନିଷ୍ପତ୍ତି ନିଅନ୍ତି। ରହିଲା ମୋ ବାପାଙ୍କ କଥା, ପିଲାଙ୍କର ଉନ୍ନତିରେ ସେ ବହୁତ ଖୁସି ହୁଅନ୍ତି। ମୋର ବିଶ୍ୱାସ, ସେ କେବେ ବି ଅରାଜି ହେବେନି। ପତି ପତ୍ନୀ ବିଚାର କରି ଯାହା ନିଷ୍ପତ୍ତି ନେବୁ, ଯାହା ଠିକ୍ ଲାଗିବ। ଯଦି କେବେ ଆପଣଙ୍କର ସ୍ତ୍ରୀର ନିଯୁକ୍ତି ସ୍ଥାନ ପରିବର୍ତ୍ତନ ହୁଏ, କ'ଣ କରିବେ? ବହୁତ କଠିନ ପ୍ରଶ୍ନ। ପ୍ରଥମେ ଚେଷ୍ଟା କରିବି ସ୍ଥାନାନ୍ତରଣ ଆଦେଶପତ୍ରକୁ ରଦ୍ଦ କରିବାକୁ। ସେ ଜାଗାରେ ମୋ ସ୍ତ୍ରୀ ନିରାପଦରେ ଯିବା ଆସିବା କରିପାରିବ କି ନାହିଁ? ତାର ନିରାପତ୍ତା ମୋ ପାଇଁ ବେଶୀ ମାନେ ରଖେ। ଚାକିରିଆ ସ୍ତ୍ରୀ ହୋଇଥିଲେ ପିଲା ହେଲା ପରେ ସ୍ୱାମୀ ହିସାବରେ ଆପଣଙ୍କ କର୍ତ୍ତବ୍ୟ କ'ଣ ରହିବ ଆପଣଙ୍କ ପତ୍ନୀ ଆଉ ପିଲା ପ୍ରତି? ଆକାଶ ମନେ ମନେ ଭାବୁଥିଲା, ମୂଳରୁ ବାହା ହେଇନି, ପିଲା ସମ୍ଭାଳିବା ଦାୟିତ୍ୱ କେମିତି ବୁଝିପାରିବି?
ଛାଡ଼,
ପରୀକ୍ଷା ଗୃହରେ ବସିଛି ମାନେ ଉତ୍ତର ତ ଦେବାକୁ ହବ। ଅସଫଳତା ମୋତେ ମଞ୍ଜୁର ନୁହଁ। ସତ କହିବି, ପିଲାର ବାପା ହେଲା ପରେ ମନକୁ ବୁଦ୍ଧି ଆସିଯିବ କ'ଣ କରିବାକୁ ପଡ଼ିବ। ତଥାପି ମୋ ସ୍ତ୍ରୀକୁ ଏକୁଟିଆ କଷ୍ଟ କରିବାକୁ ଛାଡ଼ିଦେବିନି। ଯେତିକି ହୋଇପାରିବ ସାହାଯ୍ୟ କରିବି। ନିର୍ମଳା ପାଟି ଚାପି ହସୁଥିଲା। ଆକାଶ ପଚାରିଲା, ପରୀକ୍ଷା ଶେଷ ହୋଇଗଲା? ନିର୍ମଳା ମୁଣ୍ଡ ହଲାଇ ହଁ କହିଲା। ଆକାଶ କହିଲା, ଶେଷ ପ୍ରଶ୍ନ ମୋ ତରଫରୁ ତୁମ ପାଇଁ। ନିର୍ମଳା କହିଲା, ପଚାରନ୍ତୁ। ଆକାଶ, ପରୀକ୍ଷା ଫଳ ଜାଣିପାରିବି? ନାଇଁ, ଫଳ ଆପଣଙ୍କ ବାପାକୁ ଜଣାଇ ଦିଆଯିବ, ନହେଲେ ଆପଣଙ୍କ ଘରର ନିୟମ ଭଙ୍ଗ ହୋଇଯିବ। ଓ, ବହୁତ କଡ଼ା ଶିକ୍ଷୟିତ୍ରୀ ତମେ। ମୋର ଝୋଳ ବାହାରିଗଲାଣି। ବିଚାରା ଛାତ୍ରଛାତ୍ରୀମାନଙ୍କର ଯାହା ହେଉଥିବ, ମୁଁ ବୁଝିପାରୁଛି। ଆକାଶ କଥା ହୋଇସାରି ବାହାରକୁ ଆସିଲା। ନରୋତ୍ତମ ବାବୁଙ୍କୁ କହିଲେ, ଆମେ ବାହାରିବୁ, ଆପଣ ଝିଅ ସାଙ୍ଗରେ କଥା ହୋଇ ଆମକୁ ଜଣାଇବେ। ମୁହଁରେ ପ୍ରସନ୍ନତାର ଚମକ ବାପା ନାରାୟଣ ବାବୁ ଅନୁଭବ କରି ମନେ ମନେ ଖୁସି ହୋଇଗଲେ। ମତାମତ ଦେଲେ, ନାଇଁ ଆଜ୍ଞା, ମୁଁ ଝିଅ ସାଙ୍ଗରେ କଥା ହେଇ କାଲି ସୁଦ୍ଧା ଆପଣଙ୍କୁ ଜଣାଇଦେବି। ନାରାୟଣ ବାବୁ ପୁତ୍ର ଆକାଶକୁ ଡାକି କହିଲେ, ବାହାରେ ଯିବା। ଠିକ୍ ଅଛି, ମୁଁ ଆସୁଛି କହି ଆକାଶ ଗଲା। ସମସ୍ତଙ୍କୁ ଯଥାବିଧି ପ୍ରଣାମ ଜଣାଇଲା। ନାରାୟଣ ବାବୁ ସମସ୍ତଙ୍କଠାରୁ ବିଦାୟ ନେଇଗଲେ।
ସେମାନେ ଗଲା ପରେ ନରୋତ୍ତମ ବାବୁଙ୍କ ଘରେ ସମସ୍ତ ପରିବାର ସଦସ୍ୟ ବସି ଆକାଶଙ୍କ ବିଷୟରେ କଥା ହେବାରେ ଲାଗିଲେ। ନରୋତ୍ତମ ବାବୁ କହିଲେ, ପିଲାଟା ତ ଭଲ, ଭଦ୍ର, ମେଳାପି, ନମ୍ର ଲାଗୁଛି। ଭିତରେ କ'ଣ ହୋଇଥିବ ଯଦି କହିହେବନି। ନିରୁପମା ଦେବୀ କହିଲେ, ସେ ବାପା ପୁଅ ଦୁଇ ଜଣ ଯାକ ଭଲ ଲାଗୁଛନ୍ତି। ଆଚାର ବ୍ୟବହାରରେ ଟିକେ ବି ଊଣା ଲାଗୁନାହାନ୍ତି। ଆମର ଯେଉଁ ଡର ଥିଲା ସେମିତି କିଛି ଜଣା ପଡୁନାହାନ୍ତି ସେମାନଙ୍କ କଥାବାର୍ତ୍ତାରୁ, ଚାଲିଚଳନରୁ କିମ୍ବା ବ୍ୟବହାରରୁ। ଶେଫାଳି କହିଲା, ଆମ ନିର୍ମଳା ତାଙ୍କ ପୁଅ ଆକାଶକୁ ପସନ୍ଦ ଆସିଯାଇଛନ୍ତି। ନିର୍ମଳାଙ୍କ କ'ଣ ଇଚ୍ଛା ଜଣା ପଡୁନି। ନିହାର କହିଲେ, ତମେ କେମିତି ଜାଣିଲ ନିର୍ମଳା ଆକାଶକୁ ପସନ୍ଦ ଆସିଯାଇଛି? ସେ ଗଲାବେଳକୁ ମୋ ପାଖକୁ ଯାଇ କହିଲେ, ଭାଉଜ, ଟିକେ ନିର୍ମଳାକୁ ଦେଖା କରିପାରିବି? ମୁଁ କହିଲି, ସେଥିପାଇଁ ମୋ ଶାଶୁଙ୍କ ପାଖରୁ ଅନୁମତି ଦରକାର। ତାପରେ କହିଲେ, ଥାଉ, ମୁଁ ଆଉ କେବେ ଆସି ଦେଖା କରି ଯିବି। ମୁଁ କହିଲି, ଏତେ ବାଟରୁ ଆସିବ ଦେଖା କରିବାକୁ? ମୁଁ ନିର୍ମଳାକୁ ପଚାରି ତାଙ୍କୁ ନେଇ ଦେଖା କରେଇଦେଲି। ନିହାର କହିଲା, ଦେଖା କରି କ'ଣ କହିଲା ନିର୍ମଳାକୁ? କିଛି ନାହିଁ, ଖାଲି ଗଲାବେଳେ ଟିକେ ଦେଖା କରିବାକୁ ଚାହୁଁଥିଲା। ନିର୍ମଳା ତା କକ୍ଷର ଝରକା ପାଖରେ ଛିଡ଼ା ହୋଇ ଭାବୁଥିଲା ସେ କ'ଣ ନିଷ୍ପତ୍ତି ନେବ। ଆକାଶଙ୍କ ସାଙ୍ଗେ କଥା ହେଲା ପରେ ଆକାଶଙ୍କ ଘର ପରିବାର ପ୍ରତି ଥିବା ଚିନ୍ତାଧାରା ଆପେ ଆପେ ବଦଳିଗଲାଣି। ଆକାଶଠାରେ ସେମିତି କିଛି ଖରାପ ଗୁଣ ଥିଲା ଭଳି ଲାଗୁନାହିଁ, ଯେଉଁଥିପାଇଁ ବିବାହ ପ୍ରସ୍ତାବକୁ ରଦ୍ଦ କରାଯାଇପାରିବ। ସାଧାରଣ ପୁଅମାନଙ୍କ ଭଳି ତାଙ୍କର କଥାବାର୍ତ୍ତା ବ୍ୟବହାର ଲାଗୁଛି। ସହରୀ ସଭ୍ୟତାରେ ପ୍ରଭାବିତ ହେଲା ଭଳି ବିଲକୁଲ ଲାଗିଲାନି ମୋତେ। ଆକାଶଙ୍କଠାରୁ ମୁଁ ତାଙ୍କ ବାପାଙ୍କର ଗତିବିଧି, ବିଚାର, ଯୋଜନା ବିଷୟରେ ଜାଣିବାକୁ ଚାହୁଁଥିଲି। ତାଙ୍କ ଉତ୍ତରରେ ସେମିତି କିଛି ମୋତେ ମିଳିଲା ନାହିଁ। ତେଣୁ ନିଷ୍ପତ୍ତି ବାପାଙ୍କ ଉପରେ ଛାଡ଼ିଦେବି। ତାଙ୍କୁ ଯାହା ଭଲ ଲାଗିବ ସେ କରିବେ। ସେ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ଗ୍ରହଣ କରିବି। ନିରୁପମା ଦେବୀ ଆସି ଝିଅ ନିର୍ମଳା ପାଖରେ ବସି ପଚାରିଲେ, ଆକାଶ ତୋତେ ପସନ୍ଦ ଆସିଲା? ନିର୍ମଳା କହିଲେ, ପ୍ରକୃତରେ ଆମମାନଙ୍କ ମନରେ ଯେଉଁ ଭାବନା ଓ ଭୟ ଥିଲା ତାଙ୍କ ବାପାଙ୍କୁ ନେଇ, ସେମିତି କିଛି ମୁଁ ଜାଣିପାରିଲିନି ଆକାଶଙ୍କ କଥାବାର୍ତ୍ତାରୁ। ତାଙ୍କ ବାପାଙ୍କ ବିଷୟରେ ଜାଣିବାକୁ ମୁଁ ବହୁତ ପ୍ରଶ୍ନ ପଚାରିଲି, କିନ୍ତୁ ସେମିତି କିଛି ମିଳିଲା ନାହିଁ ତାଙ୍କଠାରୁ। ନିରୁପମା ଦେବୀ କହିଲେ, ଆମେ ଝିଅବାଲା, ତେଣୁ ପ୍ରତ୍ୟେକ ପରିସ୍ଥିତିରେ ମନରେ ଭୟ ରହିବ। ତୋ ବାପା ସ୍କୁଲ ଯାଇଛନ୍ତି, ଘରକୁ ଆସିଲେ ଦେଖି ଯାଇ ଯାହା କହିବା। ନରୋତ୍ତମ ବାବୁ ସ୍କୁଲରୁ ଫେରି ସ୍ତ୍ରୀ ନିରୁପମାକୁ ଡାକି କହିଲେ, ସନିଆ ସାଙ୍ଗରେ କଥା ହେଲି, କହୁଛି ତ ସବୁ ଭଲ ବୋଲି। ପୁଅଟା ତାଙ୍କର ଭାରି ଭଲ ପିଲାଟା। ପାଠ ପଢୁଥିଲା ସମୟରେ ଟିକେ ଦୁଷ୍ଟ ହେଉଥିଲା, ଏବେ ଆଉ କିଛି ତାର ଦୋଷ ଦୁର୍ବଳତା ନାହିଁ। ସିଭିଲ ଇଞ୍ଜିନିୟର ହୋଇଥିବାରୁ ଚାକିରି ନ କରି ନିଜର ନିର୍ମାଣ କରିବା କମ୍ପାନୀ ଖୋଲିଛି। ସକାଳୁ ରାତି ଯାଏ ସେଇ କାମରେ ସେ ରହିଥାଏ। ତା ବାପାଙ୍କ ସାଙ୍ଗରେ ଟିକେ ପଡ଼େ ନାହିଁ ତାର। ନାରାୟଣ ବାବୁ ଆଜି ଯାଏଁ ପିଲା ବୋଲି ଭାବି ଗାଳି ଦିଅନ୍ତି। ଶୀଘ୍ର ଶୀଘ୍ର ବ୍ୟବସାୟକୁ ଉପରକୁ ଉଠାଇବାକୁ ଉପଦେଶ ଦିଅନ୍ତି। ସେଥିପାଇଁ ସେ ତାଙ୍କ ଉପରେ ରାଗିଯାଏ। ବାପା ପୁଅଙ୍କର କଥା ମଧ୍ୟରେ ଅନେକ ସମୟରେ ତର୍କ ବିତର୍କ ହୁଏ। କାଲି ସୁଦ୍ଧା ତାଙ୍କୁ ହଁ କି ନା ଜଣାଇବି ବୋଲି କଥା ଦେଇଛନ୍ତି। ତୋ ବାପାଙ୍କୁ ଚିନ୍ତା ହେଉଛି କ'ଣ ଉତ୍ତର ଦେବେ ନାରାୟଣ ବାବୁଙ୍କୁ। ଆମେ ବସିକରି ସମସ୍ତଙ୍କ ମତ ନେଇ ତାଙ୍କୁ ଜଣାଇବା ହଁ କି ନା। ନିର୍ମଳା କହିଲା, ନା କହିବା ପାଇଁ ଗୋଟିଏ କାରଣ ଦରକାର, ସେଇଟା କୋଉଠୁ ଆଣିବ? ତାକୁ ଲାଗୁଛି ନାରାୟଣ ବାବୁ ତାଙ୍କ ପୁଅର ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ନିର୍ମଳାକୁ ବାଛିଛନ୍ତି। ବାବୁ ଶାନ୍ତ ସରଳ ହୋଇଥିବାରୁ ତାଙ୍କ ଝିଅ ବି ବାପାଙ୍କ ଭଳି ଶାନ୍ତ ସରଳ ମସ୍ତିଷ୍କର ପିଲା ହୋଇଥିବ। ତେଣୁ ବିନା ପ୍ରତିବାଦରେ ସେ ତାଙ୍କ କଥାକୁ ସମ୍ମାନ କରିବ। ତାଙ୍କ ପୁଅକୁ ବି ସ୍ୱାମୀ ହିସାବରେ ମାନିବ। ମନର ବିରୋଧରେ ନିଷ୍ପତ୍ତି ନେବା ବିଲକୁଲ ବି ଠିକ୍ ନୁହେଁ। କେବେ କେବେ ଇନ୍ଦ୍ରିୟ ବହିର୍ଭୂତ ଜାଣିବା ଶକ୍ତି ବି ଆମକୁ ଚେତାଇ ଦିଏ କୋଉଟା ଭୁଲ, କୋଉଟା ଠିକ୍। ସେ ଭାବୁଥିଲା ତା ଜୀବନର ନିଷ୍ପତ୍ତି ସେ କରିବ, ନାରାୟଣ ବାବୁ ନୁହଁ। ନିର୍ମଳା ଉଠି ଆସି ତା କକ୍ଷରୁ ବାପାଙ୍କୁ ଖୋଜିଲା। ମା ନିରୁପମା ଦେବୀଙ୍କୁ ଦେଖି ତାଙ୍କ ପାଖକୁ ଯାଇ ପଚାରିଲା, ବାପା ଘରେ ନାହାନ୍ତି? କୁଆଡ଼େ ଯାଇଛନ୍ତି? ନିରୁପମା ଦେବୀ କହିଲେ, ବାପା ଏଇ ପାଖକୁ ଯାଇଛନ୍ତି, ଆସିବେ ସଙ୍ଗେ ସଙ୍ଗେ। କଣ କିଛି କହିବୁ ତୋ ବାପାଙ୍କୁ? ନିର୍ମଳା କହିଲା, ହଁ, ଭାବୁଛି ଯେ ନାରାୟଣ ବାବୁଙ୍କୁ ମନା କରିଦେବା ବାହାଘର ବିଷୟରେ। ନାରାୟଣ ବାବୁଙ୍କ ଖୁସି ପାଇଁ ଆମ ଖୁସିକୁ ଆମେ ଜଳାଞ୍ଜଳି ଦେଇପାରିବାନି। ଏହା ଆମ ନିଜ ପାଇଁ ଅସୁବିଧା ସୃଷ୍ଟି କରିପାରେ ଭବିଷ୍ୟତରେ। ଏହା ବ୍ୟତୀତ ନାରାୟଣ ବାବୁଙ୍କ ଘରେ ବନ୍ଧୁ ବାନ୍ଧିଲେ ସବୁବେଳେ ଡରିକିରି ରହିବାକୁ ପଡ଼ିବ। ସ୍କୁଲ ବିଭାଗରେ ଥିବା ପର୍ଯ୍ୟନ୍ତ ମୋ ବାପା ଚାହିଁକରି ବି ପାଟି ଖୋଲି କିଛି କହିପାରିବେନି। ଆଖି ଆଗରେ ଅନ୍ୟାୟ ଦେଖିକରି ବି ଚୁପ୍ ରହିବାକୁ ହେବ। ତେଣୁ ଏତେ ଜଞ୍ଜାଳକୁ ନ ଯାଇ ମୂଳରୁ ମନା କରିଦେଲେ ଉଚିତ ହେବ ମୁଁ ଭାବୁଛି। ମା ପଚାରିଲେ, କ'ଣ କହି ମନା କରିବା? ନିର୍ମଳା ବର୍ତ୍ତମାନ ବାହା ହେବା ପାଇଁ ରାଜି ହେଉନାହିଁ। ତା କ୍ୟାରିୟର ପାଇଁ ସେ ବ୍ୟସ୍ତ ରହୁଛି। ତା ଇଚ୍ଛା ବିରୁଦ୍ଧରେ ଆମେ ତାକୁ ଅସୁବିଧାରେ ପକାଇବାକୁ ଚାହୁଁନୁ। ନିରୁପମା ଦେବୀ କହିଲେ, ସେ ଯଦି ପ୍ରଶ୍ନ କରନ୍ତି ମୋ ପୁଅକୁ ତାହେଲେ କାହିଁକି ଡକେଇଥିଲେ କଥା ହେବା ପାଇଁ, କ'ଣ? ନିର୍ମଳା କିଛି ସମୟ ଚୁପ୍ ରହିଲା ପରେ କହିଲା, ତାଙ୍କ ପୁଅର ଚାକିରି ନାହିଁ, ନିର୍ମାଣ କରିବା କମ୍ପାନୀ ଖୋଲିଛନ୍ତି, ଏପର୍ଯ୍ୟନ୍ତ ଠିକ୍ ଭାବରେ ଛିଡ଼ା ହୋଇନି ସେ କମ୍ପାନୀ। ତାଙ୍କ ପୁଅର ରୋଜଗାର ନାହିଁ, କୋଉ ସାହସରେ ଆମେ ଝିଅ ଦେବୁ? ଏତେ କାରଣ ବାହାରିଲାଣି, ଆମେ କିଛି ବି କାରଣ ଦର୍ଶାଇ ପାରିବା। ବୋଉ କହିଲା, ତୋ ବାପା ଆସନ୍ତୁ, ବିଚାର କରି ଯାହା କହିବା। ନିରୁପମା ଦେବୀ ରୋଷେଇ ଘରକୁ ଗଲା ପରେ ନିର୍ମଳା ଟିକେ ଚିନ୍ତାରେ ପଡ଼ିଗଲା। ସେ ଦେଖିପାରୁଥିଲା ତା ମା କେତେ ପରିମାଣରେ ଚିନ୍ତାଗ୍ରସ୍ତ ହେଉଯାଉଥିଲେ।
ସମସ୍ତଙ୍କ ମନରେ କୋଉଠି ନା କୋଉଠି ନାରାୟଣ ବାବୁଙ୍କର ଡର ଘର କରି ବସିଛି। ସେ ଭାବୁଥିଲା ତା ଭାଗ୍ୟରେ ବୋଧେ ଲେଖା ଅଛି ବୋହୂ ହେଇ ତାଙ୍କ ଘରକୁ ଯିବାର। ସେ ନିଶ୍ଚିତ ଯେ ସେ ଚୁପ୍ ହୋଇ ବସିବେ ନାହିଁ। ବାପା ସରଳ, ଶାନ୍ତପ୍ରିୟ ଏବଂ ସଚ୍ଚୋଟ ଲୋକ। ମିଥ୍ୟା ଅପବାଦ ସେ ସହିପାରିବେନି। ଯଦି କିଛି ଅଲଗା ପଦକ୍ଷେପ ନେଇଯାଆନ୍ତି? ଡରିଗଲା ନିର୍ମଳା। ତା ଛାତି ଭିତରଟା ଖାଲି ଉଠିଲା ପଡ଼ିଲା। ହୃଦୟର ସ୍ପନ୍ଦନ ତୀବ୍ର ଗତିରେ ଚାଲୁଥିଲା। ତା ଆଖି ଆଗରେ ଭାସି ଆସିଲା ତା ବାପାଙ୍କର ସରଳ ମୁହଁ ଏବଂ ନିରୁପାୟ ହତାଶ ଚାହାଣୀ। ଯଦି ସତରେ ଏମିତି ଅଭିଳାଷକୃତ ଅସୁବିଧା ସୃଷ୍ଟି କରନ୍ତି ସେ? ବାପା ତାଙ୍କ ନିଜ ଜୀବନକୁ କ୍ଷତି ପହଞ୍ଚାଇବେନି ତ? ନିର୍ମଳା ତା ଆଖି ବନ୍ଦ କରିଦେଇ ବସି ପଡ଼ିଲା। ଅଶ୍ରୁ ଦୁଇଧାର ବହି ଆସିଲା ତା ଆଖିରୁ। ଅଭିମାନ ଭରା ହୃଦୟରେ ଭଗବାନଙ୍କୁ କହିଲା, ଏମିତି ଭାଗ୍ୟ ମୋର କାହିଁକି ଲେଖିଛ ପ୍ରଭୁ? ନିଜ ଇଚ୍ଛା ଅନୁସାରେ ମୋ ବାହାଘର ନିଷ୍ପତ୍ତି ମୁଁ ନେଇପାରିବିନି। ଏମିତି ପରିସ୍ଥିତି ସୃଷ୍ଟି କରିଦେଲେ। ମୋ ବାପା ମଧ୍ୟ ତାଙ୍କ ଝିଅର ଭବିଷ୍ୟତ ପାଇଁ ଚିନ୍ତା କରିବାର ଅବକାଶ ରଖିଲେ ନାହିଁ ପ୍ରଭୁ। ସବୁ କିଛି ନାରାୟଣ ବାବୁଙ୍କ ହାତରେ ସମର୍ପଣ କରିଦେଲେ କାହିଁକି? ନିରୁପମା ଦେବୀ ପଚାରିଲେ, କ'ଣ ହେଲା, ତୋତେ ଭୋକ ଲାଗିଲାଣି କି? ନିର୍ମଳା କହିଲା, ନାହିଁ, ମୁଁ ବହୁତ ଚିନ୍ତା କରିଲା ପରେ ନିଷ୍ପତ୍ତି ନେଲି ଆକାଶକୁ ବିବାହ କିଛି ଖରାପ ଗୁଣ ନାହିଁ ଆକାଶ ପାଖରେ, ଦେଖିବାକୁ ବି ସୁନ୍ଦର। କମ୍ପାନୀକୁ ବଢ଼େଇବାରେ ମୁଁ ତାକୁ ସହଯୋଗ କରିବି, ସବୁକିଛି ଠିକ୍ ହୋଇଯିବ। ବାପାଙ୍କୁ ଅପେକ୍ଷା କରିଛି, ସେ ଆସିଲେ ତାଙ୍କୁ କହିଦେବି, ସେ ନାରାୟଣ ବାବୁକୁ ଖବର ପଠାଇଦେବେ। ନିରୁପମା ଦେବୀ ଖୁସି ଥିଲା ଭଳି ଲାଗୁନଥିଲେ, ଦୁଃଖକୁ ବି ପ୍ରକାଶ ମଧ୍ୟ କରିପାରୁନଥିଲେ। ନିର୍ମଳା ସବୁ ବୁଝିପାରୁଥିଲା। ସେ ଭାବୁଥିଲା ଏସବୁର ପରିସମାପ୍ତି କେବଳ ସେ ହିଁ କରିପାରିବ, ଆକାଶକୁ ବିବାହ କରି। ତା ବାପାଙ୍କ ପାଇଁ, ତାଙ୍କ ଘର ପାଇଁ ତାକୁ ଏତିକି କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।